ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହା ଆଗାମୀ ଦିନରେ ତୁମମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ନା ତୁମର କ'ଣ ଶିଶୁ ସେବିକା ନିଯୁକ୍ତି। ଶିଶୁ ସେବିକା ନିଯୁକ୍ତି କେଉଁମାନେ ପାଇପାରିବେ, ତା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁମାନେ ଏଲିଜିବଲ୍ ହେବେ, ଏ ସମସ୍ତ ଡିଟେଲ୍ସ ଆଜି ଆମେ ଜାଣିବା ଏଇ ଭିଡ଼ିଓ ଦ୍ୱାରା, ଯାହା ଆଗାମୀ ବର୍ଷର ପିଲାମାନେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏହା ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କୁହାଯାଇଛି। ତ ଫ୍ରେଣ୍ଡସ୍, କ'ଣ ଅଛି ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ସରକାର ତରଫରୁ କ'ଣ ନିଷ୍ପତ୍ତି ଆସିଛି? ରାଜ୍ୟରେ ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାରେ ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇବାରେ ସାହାଯ୍ୟ। ଦେଖ, ଆମର ବାଲବାଟିକା ବା ଶିଶୁ ବାଟିକା ପାଇଁ ନିଯୁକ୍ତି ବା ଆମର ଅଲରେଡ଼ି ଆସି, ଯେଉଁମାନେ ଡିଏସ୍ସି କୋର୍ସ କରିଥିବେ, ସେମାନେ ଶିଶୁ ବାଟିକାରେ ନିଯୁକ୍ତି ହେଇପାରିବେ। ସେ ଶିଶୁ ବାଟିକାରେ ଆଉ ଗୋଟେ ପୋଷ୍ଟ ଆସିବ ଆମର କ'ଣ ନା ଶିଶୁ ସେବିକା। ଯେଉଁ ଆମର ବାଲବାଟିକା କହୁଛନ୍ତି, ସେଠୁ ଆଉ ଗୋଟେ ପୋଷ୍ଟ ଆସିବ ନା ଶିଶୁ ସେବିକା ର ଗୋଟେ କରିପାରିବେ। କ'ଣ ସବୁ ଯୋଗ୍ୟତା ରହିଛି ଦେଖିବା ଚାଲନ୍ତୁ। ନା ଯୋଗାଇ ଦେବା ପାଇଁ ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟତା ମଧ୍ୟ ହେବ। ମାନେ ଯେଉଁ ଶିଶୁ ବାଟିକାରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେବେ, ସେମାନଙ୍କ ସହିତ ଆଉ ଯେଉଁ ଶିଶୁ ସେବିକାମାନେ କେଉଁମାନେ ନା ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିୟୋଜିତ ହେବେ। ନା ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏବେ ବର୍ତ୍ତମାନ ପିଲାମାନେ ଯେଉଁଟା କହୁଛନ୍ତି ଆମର ଡିଏସ୍ସି କୋର୍ସ, ଡିଏସ୍ସି କୋର୍ସ ଆମେ କଲେ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଡିଏସ୍ସି କୋର୍ସ କରିବାକୁ ପଡ଼ିବ, ଯାହା ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆମ ସମାନ ହେବ ନା। ତାହେଲେ ସେ ଡିଏସ୍ସି କୋର୍ସ କରେ ଯେଉଁ ବାଲବାଟିକାରେ ନିଯୁକ୍ତି ପାଉଛନ୍ତି, ସେହିପରି ଆମର ଗୋଟେ ଶିଶୁ ବାଟିକା ସହାୟତା କର୍ମୀମାନଙ୍କ ପାଇଁ ସେମାନେ କ'ଣ ଶିଶୁ ସେବିକା ସେମାନଙ୍କ ପାଇଁ ଗୋଟେ ନିଯୁକ୍ତି ଆସିବାକୁ ଯାଉଛି। ଦେଖ, ରାଜ୍ୟରେ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟ ଚଳିତ ବର୍ଷଠାରୁ ଆମର ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଏଥିରେ ଆମେ 5ରୁ 6 ବର୍ଷର ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଶିଶୁ ବାଟିକାର ପିଲାଙ୍କ ସଂଖ୍ୟା ଏନରୋଲମେଣ୍ଟ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ତାହେଲେ ଆମର ଏସବୁ ଦୃଷ୍ଟିରେ ରଖି ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯାଉଛି, ଯାହା ଆଗାମୀ ବର୍ଷର ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସୁଛି। ନିହାତି ଭାବରେ ଏହା ଫଳପ୍ରଦ ହେବ। ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ନିଯୁକ୍ତି ପିଲା ପାଚିକାମାନଙ୍କର ଯେଉଁ ହାରରେ ଦରମା ଦିଆହେଉଛି, ସେଇ ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷା ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ତାହେଲେ ଆମର ଯେଉଁ ପାଚିକାମାନଙ୍କୁ ଯେତିକ ଯେଉଁ ଇଏରେ ଦରମା ଦିଆହେଉଛି, ସେତିକ ସବୁ ଦିଆଯିବ ଏଇ ଶିଶୁ ସେବିକାମାନଙ୍କୁ। ଶିଶୁ ସେବିକାମାନଙ୍କୁ ଦରମା ଦିଆଯିବ। ନିହାତି ଭାବରେ ଏହା ଆଗାମୀ ଦିନମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।